ମୋତେ ମାନେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତା ଭିତରେ ସେ ରୋଡ଼ ରୋମିଓମାନଙ୍କ ଭିତରେ ଜଣେ ପିଲା ଥିଲେ, ଯିଏକି ମାନେ ସମସ୍ତ ମାନେ ଶୁଣିବାକୁ ମିଳୁଛି, ଯିଏକି ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ନିଜ ଭଣଜା ବୋଲିକି।
ଓଃ, କ'ଣ ନ କହିଦେଲେ ମୋ ସୁଲତା ଓରଫ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ବଡ଼ ଦମ ଦେଖାଇଛନ୍ତି ସାଂସଦ ସୁଲତା। ଭରତପୁର ଥାନା କେଳେଙ୍କାରୀକୁ ନେଇ ଜଳୁଥିବା ନିଆଁରେ ଘିଅ ଢାଳିଛନ୍ତି। ଥଙ୍ଗ ଥଙ୍ଗ ହେଲେ ବି ବଡ଼ ଚାଞ୍ଚଲ୍ୟକର କଥା କହିଛନ୍ତି। ମୋହନ ସରକାରଙ୍କ ମଞ୍ଜ ହଲିଯିବା ଭଳି କଥା ପଦେ କହିଛନ୍ତି। ତାଙ୍କ କଥା ଯଦି ସତ, ତେବେ ପୂରା ବହି ଜଳିଯିବ, ଅର୍ଥାତ୍ ହୁଲୁସ୍ତୁଲ ହେବ ରାଜ୍ୟ। ଏତେ ଦିନ ଧରି ଏ ପ୍ରସଙ୍ଗ କେହି କହିନଥିଲେ। ଏପରିକି ଖୋଦ୍ ସୁଲତାଙ୍କ ଦଳ ବିଜେଡି କହିନଥିଲା। ବିଜେଡି ନେତା ନବୀନ ପଟ୍ଟନାୟକ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ ମଧ୍ୟ ଏ ମଞ୍ଜି କଥା କହିନଥିଲେ। ଶୁଣନ୍ତୁ କ'ଣ କହିଲେ ସୁଲତା।
ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, ଆପଣମାନେ ଦେଖିପାରିବେ ଯେ ଯେଉଁ ରୋଡ଼ ରୋମିଓ ମାନେ ଯେଉଁ ପାର୍ଟି କରୁଥିଲେ, ଯେଉଁ ଛେଡ଼ଖାନି କରୁଥିଲେ, ତାଙ୍କୁ ହଇରାଣ କରୁଥିଲେ, ସେଥିପାଇଁ ସେ ଥାନାକୁ ଗଲେ। ସେ ରୋଡ଼ ରୋମିଓମାନଙ୍କ ଭିତରୁ 7 ଜଣ ଆରେଷ୍ଟ ହେଇଛନ୍ତି। ମୋତେ ମାନେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତା ଭିତରେ ସେ ରୋଡ଼ ରୋମିଓମାନଙ୍କ ଭିତରେ ଜଣେ ପିଲା ଥିଲେ, ଯିଏକି ମାନେ ସମସ୍ତ ମାନେ ଶୁଣିବାକୁ ମିଳୁଛି, ଯିଏକି ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ନିଜ ଭଣଜା ବୋଲିକି। ଏ ମୋହନ ମାଝୀ ମହୋଦୟ ଆସିକି କ୍ଲିଅର କରିବା ଦରକାର ଯେ ଲୋକ ଯାହା କହୁଛନ୍ତି ଯେ ତାଙ୍କର ନିଜ ଭଣଜା ବୋଲି, ସେ ତାଙ୍କ ନିଜ ଭଣଜା କି ନାହିଁ, ଏବଂ ସିଏ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯାହା ଲୋକ କହୁଛନ୍ତି ଯେ ଆପଣଙ୍କର ସେ ନିଜ ଭଣଜା, ସେଥିପାଇଁ ଆପଣଙ୍କ ନିଜ ଭଣଜା ବୋଲିକି ଆପଣ ଏ କଥା ଲୁଚେଇଛନ୍ତି କି?
ସୁଲତା କହିଲେ, ପୀଡ଼ିତା ଯୁବତୀଙ୍କ ସହ ଗଣ୍ଡଗୋଳ କରିଥିବା ରୋଡ ରୋମିଓମାନଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଣଜା, ମାନେ ନିଜ ଭଣଜା ବୋଲି ସେ କହୁଛନ୍ତି। ସେଥିପାଇଁ କାଳେ ରୋଡ ରୋମିଓଙ୍କୁ ଗିରଫ କରାଯାଉନଥିଲା। ଏକଥା କହି ସୁଲତା ପୁରା ସ୍ଥିତିକୁ ସରଗରମ କରିଦେଇଛନ୍ତି। ହେଲେ ସୁଲତାଙ୍କ ପାଖରେ କିଛି ପ୍ରମାଣ ଅଛି ନା ସେ ଏମିତି କହୁ କହୁ କହିଦେଲେ? ସତରେ ମୋହନଙ୍କ ଭଣଜା କ'ଣ ରୋଡ ରୋମିଓ? ଯଦି ତାହା ସତ, ତେବେ ବିରୋଧୀ ଦଳ ଆନୁଷ୍ଠାନିକ ଭାବେ କାହିଁକି କହୁନାହିଁ? କାହିଁକି ପୋଲିସ ଏହାକୁ ସ୍ପଷ୍ଟ କରୁନାହିଁ? ସୁଲତା ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ, ସେ ଏ କଥାର ପ୍ରମାଣ ଜନତାଙ୍କ ପାଖରେ ରଖୁନାହାନ୍ତି କାହିଁକି? କିଛି ଭିତିରି ଡିଲ୍ ପାଇଁ ଅଟକିଛନ୍ତି ନା କେବଳ ଫମ୍ପା କଥା କହୁଛନ୍ତି? ଏନେଇ ବିଜେପି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେଖାଯାଉ ବିଜେଡି ଏହାକୁ ଆନୁଷ୍ଠାନିକ ଭାବେ କହୁଛି ନା ସୁଲତାଙ୍କ କଥା ଡମ୍ଫା ବୋଲି ପ୍ରମାଣିତ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।